କାର?
ନା, 630, ଟୋଟାଲ 630, ଏବେ 626।
626, ଆଉ ରହିଲା 4 ବାକି।
ଆଉ କ'ଣ କରୁଛୁ?
ନାଇଁ, ଆଉ କ'ଣ?
ମୁଁ ବା
ସବୁବେଳେ ଟେନସନ କାହିଁ ନେବେ? ଏକାଥରେ କାଟିକିରି ବନ୍ଦ କରିଦେବେ, ଗଲା ପାଇଗଲା।
ଆମେ ଅଛୁ ତ, ଆମେ ପଳେଇଥିବୁ, ଆଉ ଜଣେ ନୂଆ ଆସିବ, ଜାଣିପାରୁନି।
ନା ନାଇଁ ନାଇଁ, ଆପଣଙ୍କ ଫାଇଲରେ ଲେଖା ହେଇଥିବ ନା, ଏଇ ଜିନିଷଟାକୁ କମ୍ପ୍ଲିଟଲି କରନ୍ତୁ। ସବୁ ପ୍ରତିବର୍ଷ ଗୋଟେ ଆମକୁ ଟେନସନ।
ମୁଁ ଅଲଗା,
ଏଠି ଆଉ ପୁରୁଣା ଷ୍ଟାଫ୍ ନାହାନ୍ତି?
ଆଗକୁ ସେମିତି ପାଣି ଯାଏ ନାଇଁ?
ସବୁ ପ୍ରତିବର୍ଷ ଗୋଟେ ଆମକୁ ଟେନସନ।
ମୁଁ ଅଲଗା,
ଏଠି ଆଉ ପୁରୁଣା ଷ୍ଟାଫ୍ ନାହାନ୍ତି?
Designation sir?
ମୁଁ ପ୍ରବୋଧ କୁମାର ରାଉତ, Additional Chief Engineer, Rengali Irrigation Circle, Choudwar. ମୁଁ ଏଇ ଅଞ୍ଚଳ ପୁନ୍ଦାଳ ଲୁଣା କରାଣ୍ଡିଆ ଆଇଲାଣ୍ଡ ପାଇଁ ଫ୍ଲଡ଼ ଡ୍ୟୁଟିରେ ଆସିଛି ମନିଟରିଂ ପାଇଁ।
ସାର୍, କହିବେ ଏଇ ଯେଉଁ ଚିତ୍ରୋତ୍ପଳା, ଲୁଣା ଏବଂ ପାଇକା ତିନିଟା ନଦୀରେ ବର୍ତ୍ତମାନ କେତେ ଛୋଟ ଛୋଟ ଘଳିଆ ଦେଖାଯାଉଛି ଆଉ କେମିତି ମରାମତି ତାର ବ୍ୟବସ୍ଥା କରାଯାଉଛି?
ଆକ୍ଚୁଆଲି ଏଇ ଲୁଣା କରାଣ୍ଡିଆ ଯେଉଁ ଆଇଲାଣ୍ଡ ମଧ୍ୟରେ ମୁଁ ଯାହା ସୂଚନା ସଂଗ୍ରହ କରିଛି, ଆମର ସେମିତି ପାଇପିଂ, ମେଜର ପାଇପିଂ ସେମିତି କିଛି ମାନେ ହେଇନାହିଁ ଏପର୍ଯ୍ୟନ୍ତ। ପାଖାପାଖି ବର୍ତ୍ତମାନ 10.5 ଲକ୍ଷ ପାଖାପାଖି ପାଣି ପାସ୍ କରୁଛି ଆମର ଇଏରେ, ଅବିଭକ୍ତ ଆମ ମହାନଦୀରେ ମୁଣ୍ଡଳି ପାଖରେ। ଆମେ କେବଳ କେତୋଟି ଚାରୋଟି ପାଞ୍ଚଟି ଜାଗାରେ ଏମିତି ଯେଉଁ ଲିଫ୍ଟ ଇରିଗେସନ୍ ପଏଣ୍ଟ ଯେଉଁ ଥିଲା, ଡିଫଙ୍କ୍ଟ ହେଇଯାଇଛି, ସେଇ ପାଇପ୍ ଦେଇକରି କିଛି କିଛି ପାଣି ଯାଉଥିଲା। ଆମେ ଇଏ ସେ ତିନି ଚାରୋଟି ସବୁ ବନ୍ଦ କରିଦିଆହେଇଛି। ଆମର ଡିପାର୍ଟମେଣ୍ଟ ତରଫରୁ ବାଲିବସ୍ତା ଦିଆହେଇ ବନ୍ଦ କରିଦିଆହେଇଛି। ଆଉ ଏଇ ଜାଗାରେ ବି ସେମିତି ଗୋଟେ ପାଇପ୍ରେ ଯେଉଁ କୂଅଟା ଅଛି, କୂଅରୁ ସେଇ ଲିଫ୍ଟ ଇରିଗେସନ୍ ୱେଲ୍ ଥିଲା, ସେଥିରୁ ତଳେ ଗୋଟେ ପାଇପ୍ ଯାଉଛି, ପାଇପ୍ରେ କିଛି ପାଣି ପାସ୍ କରୁଛି। ତା ସାଇଡ଼ରୁ କେଉଁଠି ଲିକ୍ ଟିକେ ହେଉଥିଲା ଗୋଟେ ଜାଗାରେ, ତାକୁ ଆମେ ୱେଲ୍ କରିକିରି ପ୍ରୋଟେକ୍ସନ୍ କରିଛୁ।
ସାର୍, କହିବେ ମୁଣ୍ଡୁଳିରୁ ଯେଉଁ 10 ଲକ୍ଷ କ୍ୟୁସେକ୍ ପାଣି ଜଳ ନିଷ୍କାସନ ହେଉଛି, ତଳିଆ ଅଞ୍ଚଳ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ କ'ଣ ତାର ପ୍ରଭାବ ରହିବ?
ବର୍ତ୍ତମାନ ଯେହେତୁ ଆମର ହୀରାକୁଦ ପାଣି ମାନେ ଆଠଟି ଗେଟ୍ ବନ୍ଦ କରିଦେଲା ପରେ ଆମେ ଯେଉଁ ଆମର ନିୟନ୍ତ୍ରଣ ଭିତରେ ଆମର ରହିଛି, ତେଣୁ ମୁଣ୍ଡଳିରେ ଆମେ 3-4 ଘଣ୍ଟା ଭିତରେ ଆମେ ପାଇବୁ, ପିକ୍ ପାଇବୁ। ସେଠୁ ଆମେ 7-8 ଘଣ୍ଟା ଆମକୁ ଏଠି ଲାଗିପାରେ, 6-7 ଘଣ୍ଟା। ତେଣୁ ଆମେ ସେମିତି ମେଜର ଯେଉଁ ମାନେ କ୍ଷୟକ୍ଷତି ହେବାର ଯେଉଁ ଇଏ ଥିଲା, ଭୟ ଥିଲା, ସେମିତି ବର୍ତ୍ତମାନ ଭୟ ଆଉ ନାହିଁ। ଆମେ ଏଇଟା ଧୀରେ ଧୀରେ ଆମର କମିଲାଣି, ଖଇରମାଳ କମିଲାଣି, ଇଏ ଅନ୍ୟ ଉପରେ ପାଣି କମିଲାଣି। ତେଣୁ ହୀରାକୁଦରେ ମଧ୍ୟ ଇନଫ୍ଲୋ କମିଲାଣି। ତେଣୁ ଟେଲରେ ମଧ୍ୟ ସେମିତି ପାଣି ଯେଉଁ ଇନଫ୍ଲୋ ଆସୁଥିଲା, ସେମିତି କମିଲାଣି। ତେଣୁ ଏତେ ଆଉ ଭୟ ନାହିଁ।
ଯଦି ଲାଷ୍ଟ ମୋମେଣ୍ଟରେ କିଛି କୋଉଠି ନଦୀ ବନ୍ଧରେ ଘାଇ ପାଇ ହୁଏ, ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି?
ଆକ୍ଚୁଆଲି ଆମେ ଜଳ ସମ୍ପଦ ବିଭାଗରୁ ଆମେ ଆଜି ଗତକାଲି ମଧ୍ୟ ଆମ ପେଟ୍ରୋଲିଂ ବ୍ୟବସ୍ଥା ହେଇଥିଲା। ଆମର ଷ୍ଟାଫ୍ ସବୁ ବନ୍ଧରେ ବୁଲୁଥିଲେ, କେଉଁଠି ଯଦି ପାଇପିଂ, ଆମର ବନ୍ଧର କୌଣସି ଜାଗାରେ ଓଭରଟପିଂ କରିବାର ସମ୍ଭାବନା ନାହିଁ। ଆମେ କେବଳ ପାଇପିଂ ଯେଉଁଠି ପଡ଼ିବ, କୌଣସି ମୂଷାଘାତ ହେଉ କିମ୍ବା କୌଣସି କାରଣରୁ ବିଭିନ୍ନ ପ୍ରକାର ଚେର ଇଏ ସେ ଦେଇକି କୌଣସି ପାଇପିଂ ପଡ଼ିଲା, ଆମେ ତାକୁ ପ୍ରସ୍ତୁତ ରହିଛୁ। ଆମର ପର୍ଯ୍ୟାପ୍ତ ପରିମାଣରେ ବାଲି ବସ୍ତା ଅଛି, ଆମର ଇଏ ଅଛି, ପଲିଥିନ୍ ବ୍ୟାଗ୍ ଅଛି, ଆମର ଷ୍ଟାଫ୍, ଆମେ ଟ୍ରାକ୍ଟର ବି ରଖିଛୁ, ପ୍ରତି ସେକ୍ସନ ଅଫିସରେ ଟ୍ରାକ୍ଟର ରଖିଛୁ। ଇମିଡ଼ିଏଟଲି ଆମେ ସେ ଜାଗାରେ ଆମେ ୱେଲ୍ ଫର୍ମେସନ୍ କରିକି ତାକୁ ଆରେଷ୍ଟ କରିବା ପାଇଁ ଆମେ ବ୍ୟବସ୍ଥା କରିବୁ। ଆଉ ପ୍ରଶାସନ ତରଫରୁ ଯେଉଁ ଇଭାକୁଏସନ୍ ସିଏ ସବୁ, ଏଇଟା ଯଦି ସେଭଳି କିଛି ସିଚୁଏସନ୍ ଆସିବ, ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ମଧ୍ୟ ଯୋଗାଯୋଗରେ ଅଛୁ। ଯଦି ସେଭଳି କିଛି ମାନେ ଇଏ ପରିସ୍ଥିତି ଆସିବ, ଆମେ ସେ କ୍ଷେତ୍ରରେ ପ୍ରଶାସନର ସହଯୋଗ ନେବୁ।
Thank you sir.
ଧନ୍ୟବାଦ।